ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଅବସରରେ କଟକ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଭାବେ ପାଳିତ ହୋଇଛି ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ। ଏହି ଅବସରରେ ଆୟୋଜନ ହୋଇଥିଲା ବିଶାଳ ଶୋଭାଯାତ୍ରା। ବିପୁଳ ସଂଖ୍ୟକ ଲୋକ ଏହି ସ୍ୱତନ୍ତ୍ର ଉତ୍ସବରେ ସାମିଲ ହୋଇଥିଲେ। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ପାଇକ ଆଖଡ଼ା। ଉଭୟ ପୁରୁଷ ଏବଂ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସମର କଳା ପ୍ରଦର୍ଶନ କରାଯାଇଥିଲା। କଟକ ପିଠାପୁରଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ନୂଆପାଟଣାରେ ପହଞ୍ଚିବା ପରେ ସେଠାରେ ହିନ୍ଦୁ ନବବର୍ଷକୁ ନେଇ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଏତେ ବଡ଼ ଆୟୋଜନ ହେଉଛି, ଯେଉଁ ଯୁବକମାନେ ଜାନୁଆରୀ 1 ପଛରେ ଭୁଲି ଯାଇଥିଲେ, ନିଜ ହିନ୍ଦୁ ନବବର୍ଷରେ ହର୍ଷ ଉଲ୍ଲାସରେ ଜାକଜମକରେ ପାଳନ କରିବା ପାଇଁ ଏ ଶୋଭାଯାତ୍ରା ଆୟୋଜନ। ଆମର କଳା ସଂସ୍କୃତି ଯେଉଁ ବୁଡ଼ି ଯାଉଥିଲା, ତାକୁ ଆମ ହିନ୍ଦୁ ସମାଜ ଭିତରେ ହିନ୍ଦୁସ୍ତାନୀ ନବବର୍ଷ ପାଳନ କରି ଆମେ ଆଗକୁ ଭବ୍ୟ ଦିଗ୍ଦର୍ଶନ ଦେବୁ ଯୁବ ସମାଜକୁ, ସେଥିପାଇଁ ଆୟୋଜନ କରା।
ଆମେ ଯେହେତୁ ଗର୍ବ କରୁଛୁ ଯେ ଆମେ ହିନ୍ଦୁ, ତ ଆମେ ହିନ୍ଦୁ ପାଇଁ ହିଁ ଆମେ କିଛି ଗୋଟେ କାମ କରିପାରିବା, ଯେଉଁଟାକି ଆମେ ହିନ୍ଦୁକୁ ଦେଖେଇ ପାରିବା କି ଆମେ ବି ଗର୍ବିତ ଯେ ଆମେ ହିନ୍ଦୁ ବୋଲି।
ମହାପ୍ରଭୁ ଆମର କୃଷ୍ଣ ବି ଶସ୍ତ୍ର ବି ଧାରଣ କରିଥିଲେ, ଆଉ ଶାସ୍ତ୍ର ଦ୍ୱାରା ଗୀତା ଭାଗବତରେ ବି ସମାଜର ସଂସ୍କାର କେମିତି ହେବ, ସମାଜର ସବୁ ପ୍ରକାର ବିପତ୍ତିକି ନିପାତ କେମିତି ହେବ ଶାସ୍ତ୍ର ମାଧ୍ୟମରେ ବୁଝାଇଥିଲେ। ତ ଏଇ ଦୁଇଟା ଆମର ରହୁଛି ସନାତନ ହିନ୍ଦୁ ଧର୍ମର ଶସ୍ତ୍ର ଆଉ ଶାସ୍ତ୍ର।